ନମସ୍କାର ଦର୍ଶକ ବନ୍ଧୁ, ମଞ୍ଜରୀ ଟିଭିରେ ପ୍ରସାରିତ ନୂଆ ମେଗା ସିରିଏଲ୍ ରକ୍ତ ସମ୍ପର୍କର ହିରୋଇନ୍ ଅରୁନ୍ଧତୀ ବା ଲିପିଙ୍କର ପରିବାର ବା ଘର କେଉଁଠି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି ପ୍ରଥମରେ ତାରା ତାରିଣୀ ସିରିଏଲରେ ଅଭିନୟ କରୁଥିଲେ ତାରିଣୀ ଭାବେ। ବର୍ତ୍ତମାନ ମଞ୍ଜରୀ ଟିଭିରେ ରକ୍ତ ସମ୍ପର୍କର ସିରିଏଲରେ ହିରୋଇନ୍ ଭାବେ ଅଭିନୟ ଜାରି ରଖିଛନ୍ତି। ତେବେ ଏହି ସିରିଏଲରେ ମଧ୍ୟ ଲିପି ଜବରଦସ୍ତ ଆକ୍ଟିଂ କରୁଛନ୍ତି ଏବଂ ତାଙ୍କ ଆକ୍ଟିଂ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ତେବେ ଅଭିନେତ୍ରୀ ଲିପି 20 ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର, ଓଡ଼ିଶାଠାରେ। ତାଙ୍କ ପରିବାର କହିଲେ ମା, ଯାହାଙ୍କର ନାମ ହେଉଛି ବନ୍ଦନା ମହାପାତ୍ର। ତାଙ୍କ ମା ମଧ୍ୟ ଜଣେ ଅଭିନେତ୍ରୀ ବା ଆକ୍ଟର ଥିଲେ। ସେଇ ବହୁତ ସାରା ଭଜନ ଗୀତ ସହିତ ଟିଭି ସିରିଏଲରେ ମଧ୍ୟ କାମ କରିଛନ୍ତି। ତାପରେ ତାଙ୍କ ବାପା। ତେବେ ଲିପିଙ୍କ ବାପା ଜଣେ ପୁଲିସ ଅଫିସର ବା କର୍ମଚାରୀ ଅଟନ୍ତି ଏବଂ ତାଙ୍କର ଏକ ଭାଇ, ଭାଉଜ ଏବଂ ଏକ ପୁତୁରା ଅଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଆଗରୁ ଲିପି ମହାପାତ୍ର ଆଲବମ୍ ହିରୋଇନ୍ ଭାବେ ଓଡ଼ିଶାରେ ଘରେ ଘରେ ଲୋକପ୍ରିୟ ହୋଇଥିଲେ। ତେବେ ବର୍ତ୍ତମାନ ସିରିଏଲରେ ମଧ୍ୟ ଲୋକପ୍ରିୟ ହାସଲ କରିଛନ୍ତି। ସେ 700ରୁ ଅଧିକ ଆଲବମରେ ଅଭିନୟ କରିଛନ୍ତି ଏବଂ ବହୁତ ସାରା ଓଡ଼ିଆ ସିରିଏଲ୍ ସହିତ ଫିଲ୍ମରେ ମଧ୍ୟ କାମ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଞ୍ଜରୀ ଟିଭିରେ ପ୍ରସାରିତ ଏହି ସିରିଏଲରେ ଲିପିଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି ବା କେତେ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।